ବସ୍ତା ବ୍ଲକ କାଦ୍ରିଆ ପଞ୍ଚାୟତ ଶେଖ ମୁରାଦ ମିଆଁଙ୍କ ବାସଭବନରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏ ପଞ୍ଚାୟତର 12ରୁ 16 ନମ୍ବର ୱାର୍ଡର ବହୁ କର୍ମୀମାନେ ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଛନ୍ତି। ଦଳୀୟ ନେତାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ କାଦ୍ରିଆ ପଞ୍ଚାୟତର ସଭାପତି ବବୁଲ ମିଆଁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପାଉଁଶକୁଲି ମଣ୍ଡଳ ସଭାପତି ରଜତ ରଞ୍ଜନ ଦାସ, ଶେଖ ସହିରୁଦ୍ଦିନ, ଶେଖ ନମୁଦି, ଶେଖ ଇସଲାମ, ଶେଖ ମଙ୍ଗୁଲିଆ ପ୍ରମୁଖ ଯୋଗଦେଇ ଦଳର ବିକାଶମୂଳକ କାର୍ଯ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆକର୍ଷିତ ହୋଇ ଅନ୍ୟ ଏକ ଦଳର କର୍ମୀମାନେ ବିଜେପି ଉପରେ ଭରସା କରିଛନ୍ତି ବୋଲି ନିଜର ମତବ୍ୟକ୍ତ ରଖିଥିଲେ। ନୂଆ ଦଳର ସଦସ୍ୟମାନେ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା ନେଇ କହିଛନ୍ତି।
ଆଜି ଯେଉଁ ମିଶ୍ରଣ ପର୍ବଟି ହେଲା, ଯେହେତୁ ଗୋପୀନାଥପୁର ଓ ଦେବଭୋଗର ବହୁ ସଂଖ୍ୟାରେ ଲୋକମାନେ ମୋଦି ସରକାରଙ୍କ କାର୍ଯ୍ୟକୁ କିମ୍ବା ମୋହନ ମାଝୀଙ୍କ କାର୍ଯ୍ୟ, ବ୍ରଜମୋହନ ପ୍ରଧାନଙ୍କ ଦକ୍ଷତା, ମଣ୍ଟୁ ନନ୍ଦଙ୍କର ଦକ୍ଷତାକୁ ଭରପୁର ଭରସା କରି ସେମାନେ ଆସି ଆଜି ବିଜେଡି କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେହେତୁ ଆଜି ସଂଗଠନଟା ଆଜି ଭଲ ହିସାବରେ ଆମର ଚାଲିଛି, ବଢ଼ୁଛି, ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ଯେ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ, ତାଙ୍କୁ ମୁଁ ଆହ୍ୱାନ ଦେଉଛି। ଆଉ ଯେ ଆମ କାନ୍ଦ୍ରା ପଞ୍ଚାୟତରୁ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ମୁଁ କହୁଛି ଯେ ବିଜେଡ଼ି ଆଉ କଂଗ୍ରେସର ଯେଉଁ ଭାଇମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ଯେହେତୁ ଆପଣମାନେ ବୁଝିଗଲେଣି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରୁ କ୍ଷମତାକୁ, ତାର କାମକୁ, ତାର ସବୁ ସହାୟତା, ସବୁ ଜିନିଷ ଗୁଡ଼ା ପତ୍ର ମାନେ ଯେଉଁ ପାଉଛନ୍ତି, ସୁଭଦ୍ରା ପଇସା, ଚାଉଳ 10 କିଲୋ ଲେଖା, ସବୁ ଜାଣି ସାରିଛନ୍ତି। ତେଣୁ ମୁଁ ଭାଇମାନଙ୍କୁ ବି ଆହ୍ୱାନ ଦେଉଛି, ସମସ୍ତେ ବିଜେଡ଼ି ଛାଡ଼ି, ଆପଣଙ୍କ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟିର ସହଯୋଗ କରନ୍ତୁ।
ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ଜେଭିଆର୍ ଓଡ଼ିଶା।